ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ବର୍ତ୍ତମାନ କେଉଁଠି ଅଛି? ମାର୍କେଟରେ। ମୁଁ ପରିବା ମାର୍କେଟରେ ପରିବା କିଣିବାକୁ ଆସିଛି ସକାଳୁ ସକାଳୁ। ଏଠି ପରିବା ଟିକେ ରୁମ୍ରେ ନଥିଲା, ବାକି ପରିବା ଟିକେ ନେଇଗଲେ। ଏଇଟା ବହୁତ ଦିନ ହେଲା ମାନେ ଦୋକାନ ଖାଦ୍ୟ ଖାଇକି ପୁରା ଟେନସନ୍। ଦୋକାନ ଖାଦ୍ୟ ବୋଲି ମାନେ ତେଲ ଜିନିଷ, ବାହାର ଜିନିଷ ନୁହଁ, ମାନେ ଏଇ ଯେଉଁ ଡାଲି ଫାଲି, ସୋୟାବିନ୍ ଫୋୟାବିନ୍ ଏସବୁ ଟିକେ ଖାଇକି ଟିକେ ଅବାଗିଆ ଥିଲା। ତ ବର୍ତ୍ତମାନ ଜିନିଷ ଗୁଡ଼ାକ କ'ଣ ନା ଏସବୁ ପରିବା ପତ୍ର ଟିକେ ନେବୁ। ତ ଟିକେ ସତେଜ ପନିପରିବା ନେଲେ ଦେହ ଟିକେ ହୃଷ୍ଟପୁଷ୍ଟ ରହିବ। ତ ବର୍ତ୍ତମାନ ଜିନିଷ ହେଲା ଏଇଆ କି ସକାଳୁ ସକାଳୁ ଆମେ ଆସିଯାଇଛୁ ଏଠିକି ମାର୍କେଟରେ ପୁରୁଣା ଖରା, ଯେଉଁଠି ମାନେ କ'ଣ କଲେ ଜିନିଷଟା 7 ଦିନ ସମଥିଙ୍ଗ ହେବ ଆମ ପାଖରେ ମାନେ ପରିବା କିଣିନଥିଲୁ, କାହିଁକିନା ଆମକୁ ସମୟ ହେଉନଥିଲା। ବାକି ଏବେ ଯେଉଁଟା ଆମେ ଆସୁଛୁ କି ପରିବା ନେଇଗଲେ ଏବେଠୁ ରଖିଦେଲେ ଆମକୁ ଆଗକୁ ପ୍ରୋବ୍ଲେମ୍ ହେବନି। ଫ୍ରିଜରେ ରହିଲେ ଯାହା ଫ୍ରିଜରେ ସେଫ୍ ହେଇ ରହିବ। ତ ବର୍ତ୍ତମାନ ପରିବା ବି କିଣାକିଣି କରିଦେବା। କାଲି ଅଛି ସୁଟିଂ, ଆଜି ହେଲା 15 ତାରିଖ, କାଲି ସୁଟିଂ ଅଛି ରିସେପସନ୍। ତ କାଲି ବି ମୁଁ ବ୍ଲଗ୍ରେ ଆଡ଼୍ କରିଦେବି, ଆପଣମାନେ ନିହାତି ଦେଖିପାରିବେ। ତ ଚାଲନ୍ତୁ ଯିବା ପରିବା ପତ୍ର କିଣିବା, ଯାହା କିଛି ହେବ ମୁଁ ନିହାତି ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ପୋଟଳ ହେବ ନା ଭାଇ? କଖାରୁ ଅଛି? କଖାରୁ କେତେ କିଲୋ? ଗୋଟେ ଦେଇଦିଅନ୍ତୁ।
କେତେ କିଲୋ?
ଗୋଟେ କିଲୋ ଦିଅନ୍ତୁ।
ପୁରା କଖାରୁ ଗୋଟିଏ 25 ଟଙ୍କା।
ହଁ, ଗୋଟେ ଦେଇଦିଅନ୍ତୁ।
19 ଟଙ୍କା ମାଖିଥିଲା।
ପଡ଼ିବ। ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି, ଏଣ୍ଡ ହେବ କାଲି 10 ତାରିଖରେ। କାଲି ରିସେପସନ୍ ଗ୍ରାଣ୍ଡ ଆୱାସରେ ଅଛି, ଆମର ସେଇ ନିଜ ଆପାର୍ଟମେଣ୍ଟରେ। ତ କାଲିର ଲୋକେସନ୍ ଆଉ କାଲିର ଭିତରେ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓକୁ ସେମିତି କଣ୍ଟିନ୍ୟୁ ଦେଖନ୍ତୁ। ଏଇ ଏଣ୍ଡ ପରେ ସେ ରିସେପସନ୍ ଡାଇରେକ୍ଟ ଆସିବ। ତ ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲା। ବାକି ମୁଁ ବର୍ତ୍ତମାନ ଯାଉଛି, ଆଉ ଭିଡ଼ିଓ କିଛି କରିପାରିବିନି। ଯାହା ଭିଡ଼ିଓ କରିବି କାଲି, ଆଉ କାଲି ସିଧା ଦେଖା ହେବ। ତ ଆଜି ଯେଉଁ ସୁଟିଂଟା ହେଉଛି, ସେ ସୁଟିଂଟା ଆମର ବର୍ତ୍ତମାନ ସେଇଟା ହେବ ଗ୍ରାଣ୍ଡ ଆୱାସରେ, ଯେଉଁଠି ଆମେ ରହୁଛୁ, ଯେଉଁ ଆପାର୍ଟମେଣ୍ଟରେ ଆମେ ରହୁଛୁ, ସେଇ ଆପାର୍ଟମେଣ୍ଟରୁ ହିଁ ମାନେ କ୍ଲାଏଣ୍ଟ ଜଣେ ଆମକୁ ଆସି ମିଟ୍ କରିଥିଲେ ଏଇ ଅଫିସରେ। ତାପରକୁ ସେ ରିସେପସନ୍ ପାଇଁ ଖାଲି କହିଥିଲେ। ବାକି ତାଙ୍କ ବାହାଘର ହେଇଥିଲା ହାଇଦ୍ରାବାଦରେ ତାଙ୍କ ପୁଅଙ୍କର। ତ ସେ ଆସିକି ଏଇଠି ରିସେପସନ୍ କରୁଛନ୍ତି। ତ ରିସେପସନ୍ ସକାଶେ ଆମେ ଓନ୍ଲି ରିସେପସନ୍ ହିଁ ସୁଟ୍ କରିବାକୁ ଯାଉଛୁ। ଆଉ ଏକ୍ସାଇଟମେଣ୍ଟ ବହୁତ ଅଛୁ, କାହିଁକିନା ଗ୍ରାଣ୍ଡ ଆୱାସରେ ଆମେ କେବେ ସୁଟିଂ କରିନୁ। ଆମର ଇଚ୍ଛା ଥିଲା ସୁଟିଂ କରିବା ପାଇଁ ଗ୍ରାଣ୍ଡ ଆୱାସରେ। ରିଜନ୍ ଏଇଟା କି ସେଠି ବହୁତ ଭଲ ଭଲ ମାନେ ଡେକୋରେଟ୍ ହେଇଥିବ, ଡେକୋରେସନ୍ ହେଇଥିବ। ତାପରେ ବହୁତ ସାରା ମାନେ ଇନଡୋରରେ ଭଲ ଆମକୁ ମିଳିଯିବ ଲୋକେସନ୍, ଯେଉଁଟାକି ଆମକୁ ଦରକାର ଫଟୋ ପାଇଁ ଆଉ ଭିଡ଼ିଓ ପାଇଁ ବି ଆମକୁ ଦରକାର। ତ ଯେତେ ନୂଆ ନୂଆ ଲୋକେସନ୍, ଯେତେ ମାନେ ଇନୋଭେଟିଭ୍ ଜିନିଷ ଗୁଡ଼ାକ, ସେତେ ପେଜ୍ ସେତେ ଗ୍ଲୋ ହେବ, ସେତେ ଭଲ ଲାଗିବ ଦେଖିବା ପାଇଁ ଫଟୋ ଆଉ ଭିଡ଼ିଓ ଗୁଡ଼ାକ। ତ ଆଶା ବହୁତ କିଛି ଅଛି। ରାହୁଲ ଆସୁଛନ୍ତି ଆଉ ମାନସ ବି ଅଛି, ମୁଁ ବି ଅଛି। ତ ଆମେ ଚେଷ୍ଟା କରିବୁ ବହୁତ ଭଲରୁ ଭଲ କାମ କରିବା ପାଇଁ। ଆଉ ଚାଲନ୍ତୁ, ଏକାଥରେ ସିଧା ଆମେ ରିସେପସନ୍ ପାଖରେ ଦେଖା ହେବା। ଆଉ କେମିତି କ'ଣ ହେବ ମୁଁ ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଜି ତ ବହୁତ ଏକ୍ସାଇଟେଡ଼, କ'ଣ ହେବ କ'ଣ ନାହିଁ ଆମେ ଆଗକୁ ଦେଖିବା। ବର୍ତ୍ତମାନ ଆସିବୁ ଲୋକେସନରେ, ଆଉ ଏଠି ମିରର ତ କ୍ଲିଅର ଦେଖାଯାଉଛି, ଦେଖିପାରୁଥିବେ ଏଠି। ଏବେ ବର୍ତ୍ତମାନ ଆମେ ସୁଟିଂ ଲୋକେସନରେ, ଆଉ ସୁଟିଂ ଫୁଟିଂ ହେବ। ରାହୁଲ ଭାଇ ଥିଲେ, ସବୁ ସେପଟେ ଯାଇଛନ୍ତି। ଏଠି କ୍ୟାମେରା ଫ୍ୟାମେରା ଅଛି, ରାହୁଲଙ୍କ ଜ୍ୟାକେଟ୍। ବାକି ଏଇଟା ହେଲା ଲାଇଟ୍ ଫାଇଟ୍ ଲଗା ହେଇଛି। ଆଉ ଲୋକେସନଟା ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ମିରର ସହିତ ଦେଖିପାରୁଥିବେ, ଆଉଟଫିଟ୍ ଫୁଲ୍ ଯାହା ପିନ୍ଧିଛି। ତ ସେପଟ ସାଇଡ଼୍ ଡାଇନିଂ ଖାଇବା କରିବା ପାଇଁ, ଏଇ ସାଇଡ଼୍ଟା ଲୋକ ଯିବା ଆସିବା କରୁଛନ୍ତି। ତ ଭିଡ଼ିଓ କାମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି କିଛି ହେବ ନିହାତି ଦେଖିବେ। ଯେହେତୁ ସର୍ଟ ଏରିଆ, ବେଶୀ ଗହଳି ହେବ, କମ୍ ଏରିଆରେ ମାନେ ବହୁତ ଲୋକ ଆସିବେ। ତ ମୁଁ ଭଏସ୍ ଫଏସ୍ ଦେଇପାରିବିନି, ବାସ୍ ମୁଁ ଖାଲି ଭିଡ଼ିଓ ପକେଇ ଦେଇ ଚାଲିଯିବି। ତାପରେ ଆପଣମାନେ ଦେଖି ଏନ୍ଜୟ କରିବେ। ମୁଁ ର ଭିଡ଼ିଓ ହିଁ ଦେବି, ତ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାହାର ନେବା।
ଚାଲ ଯେ ଫଟୋ ଉଠେଇବା।
ମୁଁ ଉଠେଇ ଦେଇ ଆସେ ବାହାରେ ଫଟୋ।
ଆସୁନ ଯିଏ ଫଟୋ ଉଠେଇବା ପରା। ମୋର ରାହୁଲ ଆଇଲା ବା ସେଇଠି।
ଜିନିଷ ପତ୍ର ଅଛି, ମୁଁ ଅଛି ଏଠି। ତ ଗାଇସ୍, ତ ବର୍ତ୍ତମାନ ବାହାରେ ଯିବା। ହ୍ୱାଇଟ୍ ଫଟୋ ନେବା। ରାହୁଲ ଆସି ଭିଡ଼ିଓ ନେଉଛନ୍ତି, ତାଙ୍କୁ କେମିତି ଦେଖେଇବେନି, ମେନ୍ ଲୋକ ଅଛି ଆମର। ମାନସ ବି ଆସିଲା ରେଡ଼ି। ଆଉ ଟ୍ରିଗର ଖୋଲିଦେବା ଟିକେ, ଟିକେ ଖୋଲିଦେଇ ଲଗେଇଦିଅ। ଯାହାକି ବାହାରେ ନିଜ ଡେକୋରେସନ୍ ସବୁ ନେଇଯିବ। ତ ବର୍ତ୍ତମାନ ଟ୍ରିଗର ଫିଗର ରହିଲା ଏଠି, ଆମେ ଚାଲୁ ବାହାରକୁ, ହ୍ୱାଇଟ୍ ଫଟୋ ନେବୁ। ଭିତରେ ଅବଶ୍ୟ ମୁଁ ଯେତିକି ଫଟୋ ନେଇଯିବା ନେଇଯାଇଛି। ଏଠି ମିରରରେ ତ ସମସ୍ତେ ଦେଖାଯାଉଛି ଏତେ ଫଟୋ ଉଠେଇବା। ତ ଚାଲ ଯିବା ବାହାରେ, ହ୍ୱାଇଟ୍ ଫଟୋ ନେବା ଆଉ ଭଲ ଲୋକେସନ୍ ଅଛି, ମୁଁ ଦେଖେଇବି ଏଠି। ଆପଣ ଭିଡ଼ିଓ ଦେଖନ୍ତୁ। ଏଇଟା ହେଲା ପ୍ୟାସେଜ୍। ସେଇଟା ଫ୍ରଣ୍ଟରୁ ହିଁ ଭଲ ଲାଗିବ। ଆରେ, ଏପଟେ ତ ଭଲ ହେଇଛି ମାନସ, ଏପଟେ ତ ଭଲ ହେଇଛି ନା। ଚାଲ, ଆଗକୁ ନେଇ ଆସିବା ଆଉ କ'ଣ। ଚାଲ। ହଁ, ମୁଁ କହିଦେଉଛି, ଆସୁନ ଆସୁନ। Mister Shooter is available here, ଦେଖିପାରୁଥିବେ।
Hi guys, finally first shoot Rock League ର। ଏ ସିଜନ ଫାଷ୍ଟ କାମ ରକ୍ ଲିଗ୍ ର। ଯାହା ହଉ ପପେଇ, ଧନ୍ୟବାଦ ଏତେ ଜଲ୍ଦି ମତେ ଡାକିଥିବାରୁ, ନିଜକୁ ଧନ୍ୟବାନ କରୁଛି।
ଏଇଟା ଆଗକୁ ଦେଇଦେଉଛି।
ଏଇଟା ପୁରା ସେପଟ ଲାଷ୍ଟ।
ଏଇଠି ଦେଇଦେଉଛି ନା। ପୁରା ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ଆଉ ଏଠି ଫଟୋ, କପଲଙ୍କ ଫଟୋ, ଯେଉଁ କପଲଙ୍କ ସୁଟ୍ ଅଛି। ଆଉ ଆଗରେ ତ ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ହଁ, କିଛି ସମୟ ଭିତରେ ମୁଁ ଗଲେ ସେପଟ ସାଇଡ଼୍ ବି ଲାଗିଛି ଖାଇବା ପାଇଁ, ସେପଟ ସାଇଡ଼୍ ଦେଖିବି। ଭଲ ଲୋକେସନ୍ ସେପଟେ ବି ଅଛି। ବାକି ଏ ଡେକୋରେସନ୍ ବହୁତ ଭଲ ହେଇଛି। ବର୍ତ୍ତମାନ ଡେକୋରେସନ୍ ସବୁ ଦେଖିପାରୁଥିବେ, ଏଇ ସାଇଡ଼୍ରେ ବହୁତ ସୁନ୍ଦର ହେଇଛି। ଆଉ ଆଗକୁ ବି ଆହୁରି କିଛି ଅଛି, ଲାଇକ୍ ସେପଟେ ଏପଟ ସାଇଡ଼୍ଟା ଡାଇନିଂ ବଗେରା I think ଅଛି ଏପଟେ, ଆଉ ଏପଟ ସାଇଡ଼୍ଟା ହେଉଛି ରିସେପସନ୍ ହଲ୍ଟା। ଆଉ ଆମେମାନେ ଚାଲିଛୁ ମଝିରେ ପୁରା ଚାଲି ଚାଲି। ଅନ୍ଧାର ଯେହେତୁ ଟିକେ ବେଶୀ ଲାଇଟିଂ ନାହିଁ, ପୁରା ସଫ୍ଟ ଲାଇଟିଂ, ମାନେ କ୍ଲାଏଣ୍ଟଙ୍କ ହିସାବରେ ଦିଆହେଇଛି। I think ଦେଖାଯାଉଥିବ କ୍ୟାମେରାରେ ମୁଁ। ଯଦି ବର୍ତ୍ତମାନ କହିବାକୁ ଯିବି, ସମୟ ଆସିକି ମୁଁ ଆପଣମାନଙ୍କୁ ଦେଖେଇଦେବି ସମୟ କେତେଟା ହେଇଛି। ଆଉ ଏ ତ ଜୋରରେ ପାଟି କରିପାରୁନି, କାହିଁକିନା ବାହାରେ ଲୋକ ଅଛନ୍ତି। 7:10। ସେପଟ ସାଇଡ଼୍ଟା ଏଣ୍ଟ୍ରି। ହଁ, ତ ଲୋକ ଟିକେ ଅଛନ୍ତି, ସେଥିପାଇଁ ଅଧିକ ଜୋର ଭଏସ୍ ଦେଇ ହେଉନି। ତ ଆଉ କିଛି ସମୟ ପରେ ଆସିଯିବି ଆଉ ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍ ଏଠି ଫଟୋ ସୁଟ୍ ହେବ। ଆଉ ଯାହା ବି କିଛି ମୁଁ ନିହାତି ଦେଖେଇବି। ତ ଆପଣ ଭିଡ଼ିଓକୁ ସେମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏଇଟା ହେଲା ଫ୍ରଣ୍ଟ ଭ୍ୟୁ, ଦେଖିପାରୁଥିବେ। ଏଇଟା ଷ୍ଟେଜ୍ର, ଏଇଟା ଯେଉଁଠି ବ୍ରାଇଡ଼୍ ଆଣ୍ଡ ଗ୍ରୁମ୍ ଠିଆ ହେବେ। ଆଉ ଏଇଟା ହେଲା ବ୍ୟାକ୍ ସାଇଡ଼୍ ଭ୍ୟୁ, ଯେଉଁଠି ଲୋକ ସବୁ ବସିବେ। ସବୁ ଚେୟାର ଲାଗିଛି ଏଠି ସବୁ ସାଇଡ଼୍ରେ। ଆଉ ଏଇ ସାଇଡ଼୍ ତ କହୁଥିଲି ଯେମିତି, ଏଇଟା ଖାଇବା ପାଇଁ ଏରିଆଟା। ତ ଏଇ ସାଇଡ଼୍ ଡାଇନିଂ ଟାଇପ୍ର ଏରିଆ। ତ ତାପରେ ଏଇ ଯେଉଁ ଛୋଟ ଛୋଟ ମିରର୍ ଗୁଡ଼ାକ ହେଇଛି ଆଉ ଯେଉଁ ଲାଇଟ୍ ଗୁଡ଼ାକ ହେଇଛି, ଏଇ ଜିନିଷ ଗୁଡ଼ାକ ମୋତେ ଟିକେ ଫାଇଦା ଉଠେଇଦେବ ଆମମାନଙ୍କର, କାହିଁକିନା ଫଟୋ ପାଇଁ ବହୁତ ଭଲ ହେବ। ଏଇଠୁ 7ରୁ 8 ମାସ ହେଲାଣି ଆମେ ଆବାସରେ ରହିଲାଣୁ। ତାପରେ ବି ଆମେ ଆବାସର କାମ କରୁନଥିଲୁ। ତ ଏଇଟା ଆବାସର ଫାଷ୍ଟ କାମ। ଆମେ କାହିଁ କରିପାରୁନଥିଲୁ, କାହିଁକିନା ଆମକୁ ବାହାର କାମ ବହୁତ ଥିଲା, ମାନେ ଅନଲାଇନ୍ କାମ ଆମକୁ ବହୁତ ଆସେ, ସେଥିପାଇଁ ଆମେ ଏଇ ଏରିଆରେ ବେଶୀ ରଖିପାରୁନା। ତ ଏଇ ସିଜନ୍ ଆମେ ଏଠି କାମ ରଖିଛୁ ଆଉ ଆମେ ଚେଷ୍ଟା କରୁଛୁ କି ନେକ୍ସଟ ସିଜନ୍ରେ କାମ ଏଇଠି ରଖିବା ପାଇଁ, କାହିଁକିନା ଏଇଠି ଆମ ପାଖରେ ସବୁ ସୁଟିଂ ହେଲେ ଆମକୁ ସୁବିଧା। ତ ଦେଖାଯାଉ କ'ଣ ହେଉଛି। ଏ ତ ଆମ ଫାଷ୍ଟ କାମ। ଏଇ କାମ ଯେତେ ବେଷ୍ଟ ହେବ, କ୍ଲାଏଣ୍ଟ ସେତେ ଭଲ, ମାନେ ସେତେ କ୍ଲାଏଣ୍ଟ ଆସିବେ। ତ ଆମର ଏଇଟା ଗୋଟେ ଖୁସି ରହିବ କି ଆମେ ଯେତେ ବେଷ୍ଟରୁ ବେଷ୍ଟ ଦେଇପାରିବୁ। ଆଉ ବାକି ଏମିତି କ୍ୱାଲିଟି ଦେଖାଯାଉଛି ମୁଁ ତ ଜାଣିନି। ୱାଇଡ଼ ଲେନ୍ସ, ମାନେ ୱାଇଡ଼ ଆଙ୍ଗେଲ୍ କରିଦେଇଛି, ଯେହେତୁ ଲାଇଟ୍ ଟିକେ ଅଛି, ମୋତେ ଲାଗୁଛି I think ଠିକ୍ ଆସୁ ହିଁ ଥିବ। ତ ବାସ୍ ଏଇ ହେଲା ଜିନିଷ।
ୱାର୍ମ ଲାଇଟ୍ ହିଁ ଭଲ ଲାଗିବ ଏଠି, ଆଉ କୋଉ ଲାଇଟ୍ ହିଁ ଭଲ ଲାଗିବ?
ସେ କଥା ତ କହୁଛି, ତାଇ ସିଏ ବି ୱାର୍ମ ଅଛି ନା।
ଏପଟେ ଦେଖିଲା।
ଭଲ ଅଛି।
ସାଇଡ୍ ୱାର୍ମ। ଯିବ କାଲି କାମକୁ ଯିବ? ସୁଟ୍ ଯିବ? ଯିବ ବ୍ରହ୍ମପୁର ଯିବ?
କାଇଁ କାଇଁ ଜଳଉଛ? କାଇଁ ପଛ କାଇଁ ଜଳଉଛ ଆମର?
ଯିବ ଯଦି କୁହ।
ଏ ୟା ଭିତରେ ଗିମ୍ବଲ ଯାଇଥିଲା।
बेहोश कर। Ready, 3, 2, 1, go. और एक बार। स्माइल।
आँख बंद कर।
हाँ, बंद है। Ready, 3, 2, 1, go. ऐसे।
ପଳେଇ ଆସିବ, ଫେସ୍ ପଳେଇ ଆସିବ।
बस, राइट बस। ना, राइट बस। Ready? Ready, 3, 2, 1, go. और एक बेंड हो रहा है।
Okay.
Height.
अभी नहीं, अभी दोनों दोनों मुंह देखो। Ready, 3, 2, 1, go. Relax. ଏପଟେ ଏପଟେ ଫ୍ରଣ୍ଟ ଫ୍ରଣ୍ଟ और थोड़ा आगे, आगे आगे थोड़ा, बस बस बस। मतलब थोड़ा पीछे बन जाओ, थोड़ा पीछे बन जाओ। नहीं नहीं, वैसे ही पीछे बन जाओ और पूरा। हाँ, बस। भाई, पूरा मुंड डाउन था, खाली अप,
खाली
डाउन अप।
100 ଅଛି।
Ready, 3, 2, 1, go. एक ही साथ, एक ही साथ, हाथ हम एक ही साथ जाएंगे।
late ହେଇଗଲା।
ओके, एक ही साथ।
और एक बार। Ready, 3, 2, 1, go. Okay. ହାତ ପୁରା ଇଏ କରୁ, ଦିଦି ହିଁ ଦେଖୁଥାନ୍ତୁ, କହିଲେ ହାତ ନେବେ, ଫ୍ରଣ୍ଟ
तो अभी कैमरा को नहीं देखना।
पीछे बोलो तो पीछे बोलो तो।
Ready, 3, 2, 1, go. Okay, ready, 3, 2, 1, go. और एक बार। इसलिए नहीं। रिलैक्स। पीछे पीछे हल्का, थोड़ा पीछे, बस ऐसे ही, ऐसे ही। अब फेस क्लोज। Hold, hold.
ବଡ଼ିଟା ଆକ୍ଚୁଆଲି ଆପଣ ବଡ଼ିଟା ଆକ୍ଚୁଆଲି କ୍ୟାମେରା ପଟକୁ ହିଁ ବଡ଼ି ଦରକାର, ଆପଣ କେମିତି? ଓକେ, ପୁରା ରିଲାକ୍ସ, କିଛି ଇସ୍ୟୁ ନାହିଁ, ଆରାମସେ।
ବଡି ଭିତରୁ ପୁରା ରଖିବେ, ପୁରା ଭିତରୁ ରଖିବେ।
ଶୁଭିଲା ଦରକାର ଛାଡ଼ନ୍ତୁ।
ସ୍ମାଇଲ୍।
ତ କାଲି କ'ଣ ହେଇଥିଲା କି କାଲି ରାତିରେ ବହୁତ ଲେଟ୍ରେ ସରିଲା, ଲାଇକ୍ ସେଇ 2ଟା ସମଥିଙ୍ଗ ସରିଲା। ଆଉ ଆମେମାନେ ବି କାଲି ଜଲ୍ଦି ବାହାରି ଗଲୁ ସେଠୁ, ମାନେ ଜଲ୍ଦି ମାନେ କ'ଣ, ଲେଟ୍ରେ ହିଁ ବାହାରିଲୁ ଆମେ ସେଠୁ ବାହାରି ଗଲୁ। ମୁଁ ଆଉ କିଛି ବେଶୀ ଭିଡ଼ିଓ କରିପାରିଲିନି, ଯାହା ବି କରିଥିଲି ଆପଣମାନେ ସବୁ ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ। ଆଉ ଏଇଟା ମୁଁ ଆଉଟର ସୁଟ୍ କରୁଛି, ମାନେ ସେଇ ସେକେଣ୍ଡ ଡେର, ମାନେ ରିସେପସନ୍ କାଲି ରାତିରେ ସରିଥିଲା, ଆଉ ସକାଳେ ମୁଁ ଉଠିକି ଏଇଟା ଭିଡ଼ିଓ କରୁଛି ସାରିବା ପାଇଁ। ଆଉ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ହଁ, କିଛି ଲେଟ୍ ସକାଶେ ମୁଁ କୋରାପୁଟ ସିରିଜ୍ ଆଣିପାରିନି, କିନ୍ତୁ ହଁ, ଏବେ ଆଉ ଗୋଟେ ଦୁଇଟା ବ୍ଲଗ୍ ପରେ ସେସବୁ ଲଗାତାର ଆଉ ଦୁଇଟା ଭିଡ଼ିଓ ହିଁ ଆସିବ, ତ ସେଇଟା ସରପ୍ରାଇଜ୍ ଅଛି। ତ ବାସ୍, ଏଇ ଥିଲା ରିସେପସନ୍ ସୁଟ୍। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେମିତି କହିଲି, ଯାହା ଯେମିତି ଆପଣଙ୍କୁ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।